ବିଶ୍ୱ ଦେଖିବ କଳାହାଣ୍ଡିର ବଜାସାଲ ନୃତ୍ୟର ଝଲକ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ବାଜିବ କଳାହାଣ୍ଡିର ଲୋକପ୍ରିୟ ବଜାସାଲ ନୃତ୍ୟ। ସେଥିପାଇଁ ଦିଲ୍ଲୀ ଜାତୀୟ ପରେଡରେ ପୂର୍ବ ପ୍ରସ୍ତୁତିକୁ ନେଇ ଢୋଲ, ନିଶାନ, ତାସାରେ ଦୁଲକୁଛି ଦିଲ୍ଲୀ। ଏହି ଲୋକପ୍ରିୟ ବଜାସାଲ ନୃତ୍ୟରେ 80 ଜଣିଆ ନୃତ୍ୟ କଳାକାର ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଭାଗ ନେବେ। ତେଣୁ ନୃତ୍ୟକାରମାନେ ପରିବେଷଣ କରିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ଏହି ବଜାସାଲ ନୃତ୍ୟ ପୂର୍ବରୁ ପ୍ରତିଭା ଅନୁଷ୍ଠାନ ପକ୍ଷରୁ ଲଣ୍ଡନରେ ମଧ୍ୟ ପରିବେଷିତ ହୋଇଥିଲା।
ଆମେ ଯେତେ ହାର୍ଡ଼ୱାର୍କ କରୁଛୁ, ଆମେ ଯେତେ ଆମ ବେଷ୍ଟ ଦେଉଛୁ, ଏମିତି ଲାଗୁଛି କି ଆମେ ବି ନେଇକି ଯାଇପାରୁ। ବହୁତ ଖୁସି ଅଛୁ ଆମେ ସମସ୍ତେ। 80 ଜଣ ଆସିଛନ୍ତି, ବହୁତ ଖୁସି ଅଛୁ ଆମେ, ବହୁତ ଏକ୍ସାଇଟେଡ଼।
ନୃତ୍ୟବିତ୍ ମାନଙ୍କୁ ନେଇକି ଯେଉଁ ଏକ୍ସପର୍ଟ କମିଟି ତିଆରି କରାଯାଏ, ସେମାନେ ୟାଙ୍କର ବଜାସାଲ ନାଚଟାକୁ ସର୍ବଭାରତର ଶ୍ରେଷ୍ଠ ନାଚ ବୋଲି ଗ୍ରହଣ କଲେ ଏବଂ ତାକୁ ଏଇଥରକ ସାଧାରଣତନ୍ତ୍ର ଦିବସରେ କାମ କରିବା ପାଇଁକି ସୁଯୋଗ ଦେଇଛନ୍ତି। ସେଇଟା ଓଡ଼ିଶା ପାଇଁ ତଥା ଭାରତ ପାଇଁ ଗୋଟେ ଗୌରବର ବିଷୟ।
20 ଦିନ ହେଇଗଲା, ଆଉ ଏବେ ଯେଉଁ କଷ୍ଟ କରିବେ ଜାନୁଆରୀ 24 ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଆମର ଭିତରେ ଗୋଟେ କନଫିଡେଣ୍ଟ ଅଛି, ଏଇଟା ଆମେ ହିଁ ନେଇକି ଯିବୁ।